ଅଭାବୀ ଘରର ମେଧାବୀ ପୁଅ ସ୍ୱପ୍ନ ପୂରଣ ଦିଗରେ ରଚିଛନ୍ତି ଇତିହାସ। ଗରିବୀର ତାଡ଼ନା ଆଉ ଅସହାୟତାର ଲାଞ୍ଛନା ଅଟକାଇ ପାରିନି। ନିଜ ଉଦ୍ୟମରେ କେମିତି ସଫଳତାର ଶିଖର ଚଢ଼ି ହୁଏ ତାହା କରିଦେଖାଇଛନ୍ତି ଏହି ଯୁବକ। ନିଜେ ଭଙ୍ଗା ଦଦରା ଘରର ଚକାଜହ୍ନ ସାଜିଛନ୍ତି, ଆଉ ସେହି ଚକାଜହ୍ନର ଆଲୁଅ ଘରକୁ ଉଜ୍ଜଳ କରିଦେଇଛି। ହଁ ଆଜ୍ଞା, ଆମେ କହୁଛୁ ଏଭଳି ଏକ ଜହ୍ନର କଥା, ଯିଏ ଘର ନୁହେଁ ପୁରା ଗାଁକୁ ଏବେ ଉଜ୍ଜଳ କରିଦେଇଛି। ଆମେ ଏହି ଗରିବ ଆଦିବାସୀ ପୁଅର କଥା କହୁଛୁ, ଯିଏକି ଅଭାବୀ ପରିବାରରୁ ଯାଇ ଏବେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ପାଇଛନ୍ତି। ବୌଦ୍ଧ ଜିଲ୍ଲା କଂଟାମାଳ ବ୍ଲକ ବିଳାସପୁର ପଞ୍ଚାୟତ ଅନ୍ତର୍ଗତ ରାକ୍ଷସକୁଟି ଗାଁର କାଳିଆ ମଲ୍ଲିକଙ୍କୁ ଏବେ ମିଳିଛି ଏହି ସଫଳତା। ଗରିବ ଖଟିଖିଆ ପରିବାରରେ ଜନ୍ମ ନେଇଥିବା ଏହି ମେଧାବୀ ଯୁବକ ଅଭାବୀ ଭିତରେ ବି ନିଜସ୍ୱ ଉଦ୍ୟମରେ ଆଜି ଏହି ସଫଳତାର ଶେଷ ପାହାଚରେ ପହଞ୍ଚି ପାରିଛନ୍ତି। ଆଉ ଏହି ସଫଳତା ପାଇଲା ପରେ ପରିବାର ସମେତ ପୁରା ଗାଁରେ ଖୁସିର ମାହୋଲ।
ଆମେ ଗାଁ ଯାକ ତ ସମସ୍ତେ ଖୁସି। ଆଉ ଗାଁର ଆମର ଏ ଅଞ୍ଚଳର ଏ ପ୍ରଥମ ବ୍ୟକ୍ତି ଯିଏକି OAS ପାଇଛନ୍, ସେଥିଲାଗି ଆମକୁ ଭାରି ଖୁସି ଲାଗୁଛି। ଯାହା ଏତେ ଆମର ପାଞ୍ଚ ଖଣ୍ଡ ଗାଁରେ ଗୋଟେ ଗାଁ ହିସାବରେ ଆମର ଇଚ୍ଛା ନାଁଟା ବାହାରିଲା। ଆମେ ତ ନିଶ୍ଚିତ ଚାହିଁବୁ ଯେ କାଲିଆ ସେ କରପ୍ସନ୍ରୁ ଦୂରେ ରହୁ, ସଚ୍ଚୋଟ ଅଫିସର ହିସାବରେ ସେ କାମ କରୁ, ଆଉ ସେ ଯେନେ ବି କାମ କରୁ କିଛି ତାର ପଦବୀର ଉପଯୋଗ କରିକରି ଆମର ରୋଡ଼, ଆମର ମୁଖ୍ୟତଃ ରୋଡ଼ଟା ସମସ୍ୟା ବେଶୀ ଅଛି, ରୋଡ଼ଟା କେମିତି ହେବା ସେ ଉପରେ ସେ ଟିକେ ଧ୍ୟାନ ଦେବା ବୋଲି ଆମର ବହୁତ ଆଶା ବି ଅଛି ତାର।
କେନ୍ତା ଅଭାବୀ ପରିବାର ଭିତରୁ କାଳିଆ ଯାଇଥିଲେ?
ଇ ତ ବହୁତ ଅଭାବୀ ଆଏ, ବେଲେ ଖାଇଲେ ବେଲେ ନାହିଁ। ତାଙ୍କର ଘର ବି ଦେଖୁଥିବେ, ଏପର୍ଯ୍ୟନ୍ତ ଘରଟି ବି ହେଇନାହିଁ, ଚାଲ ଘରେ ଅଛି, ଯେନ୍ଟାକି ତାଙ୍କର ଆମର ଖଜୁରୀ ଖରରେ ହେଇଛି। ବହୁତ ତାଙ୍କର ଅଭାବ ବି ଥିଲା, ଇଏ ବହୁତ କଷ୍ଟରେ ପାଠ ପଢ଼ିଛି। ଆଉ ବହୁତ ତାର କହିବା ଲାଗି ଗଲେ ତାନୁ ଆମକୁ ବି କିଛି ଶିଖବାକେ ମିଲୁଛେ ଯେ ପରିଶ୍ରମ ଦ୍ୱାରା ହିଁ ସବୁ ସମ୍ଭବ ବୋଲି।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ ପ୍ରକାଶର ଏକ ସପ୍ତାହ ପରେ ଯେତେବେଳେ ନିଜ ଗାଁକୁ ଆସିଛନ୍ତି କାଳିଆ ମଲ୍ଲିକ, ସେତେବେଳେ ପୁରା ଗାଁରେ ଉତ୍ସବର ମାହୋଲ। ଗାଁ ମୁଣ୍ଡରେ ଢୋଲ ନିଶାନ ବାଜା ସହ ବାଣ ଫୁଟାଇ ଏକ ପାରମ୍ପରିକ ଶୋଭାଯାତ୍ରାରେ କାଳିଆଙ୍କୁ ଗାଁ ପରିକ୍ରମା କରାଇ ଘରକୁ ଅଣାଯାଇଥିଲା। ପ୍ରତ୍ୟେକ ଘର ସମ୍ମୁଖରେ କାଳିଆଙ୍କ ପାଇଁ କଳସ ଓ ଦୀପ ବସାଯାଇ ଭବ୍ୟ ସ୍ୱାଗତ କରିଛନ୍ତି ମହିଳା। ପୁଅକୁ ଘର ସାମ୍ନାରେ ମା ଓ ସମ୍ପର୍କୀୟମାନେ ବନ୍ଦାଇ ଘରକୁ ପାଛୋଟି ନେଇଛନ୍ତି। ଆଉ ଏସବୁ ଦେଖି ଭାବବିହ୍ୱଳ ହୋଇପଡ଼ି କାଳିଆଙ୍କ ଆଖିରେ ଝରି ପଡୁଥିଲା ଆନନ୍ଦର ଅଶ୍ରୁ। ଯେଉଁ ଗ୍ରାମବାସୀଙ୍କ ପାଖରେ ପିଲାଦିନୁ ସ୍ନେହ, ଶ୍ରଦ୍ଧା ଓ ଆପଣାର ଭାବ ନେଇ ବଢ଼ିଛନ୍ତି, ଆଜି ସେମାନଙ୍କ ଏଭଳି ଉଚ୍ଛ୍ୱାସିତ ସମ୍ମାନ ପାଇଁ ଭାବବିହ୍ୱଳ ହୋଇପଡ଼ିଥିଲେ।
ମୋର ଜଣେ ସାଙ୍ଗ ସେକ୍ରେଟେରିଏଟ୍ରେ AS ଅଛେ, ସେ ମୋତେ ଫୋନ୍ କରିକିରି ଜଣାଲେ ଯେ କାଳିଆ ତୋର ହେଇଯାଇଛେ, ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଧନ୍ୟବାଦ ବୋଲି ମୋତେ ସେ କହିଲେ।
କେତେ ନମ୍ବର ଆଟେମ୍ପ୍ଟ ଥିଲା ଏଇଟା?
ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା ମୋର। ଅଭାବ ଭିତରେ ଆଗକେ ବଢ଼ବାଟା ବହୁତ କଷ୍ଟ ଥିଲା। କଷ୍ଟରୁ ହିଁ ମାନେ ସଂଘର୍ଷ କଲେ ହିଁ ନିଜେ ସଫଳତା ପାଇପାରିବେ ବୋଲିକିରି ଆଜି ମୁଇଁ ଜାଣିପାରିଲି। ପ୍ରାଇମେରୀ ପ୍ରୋବ୍ଲେମ୍ ଯେନ୍ଟା ବି ରହୁଛେ, ପ୍ରଥମେ ତ ଆମର ଗାଁ ଲୋକମାନେ ରୋଡ଼, ସେମାନଙ୍କ ରୋଡ଼, ତାପରେ ପାନୀୟ ଜଳ ବନ୍ଦୋବସ୍ତ, ତାପରେ ହେଲ୍ଥ ଫେସିଲିଟି ଆଉ ପ୍ରାଇମେରୀ ଶିକ୍ଷା, ଅଧା ଲୋକ ଜଙ୍ଗଲ ଏରିଆ ମାନେ ସେମାନେ ନାଇଁ କରବାର୍, ସେସବୁ ବିଷୟରେ ମୁଁ ନିଜେ ଷ୍ଟଡ଼ି କରିବି। ଆଉ ଷ୍ଟଡ଼ି କରିକି ତାପରେ ଆମର ଯେତେ ସବୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସୁଛି, ଗଭର୍ଣ୍ଣମେଣ୍ଟର ସ୍କିମ୍କି ଇମ୍ପ୍ଲିମେଣ୍ଟ କରବାର୍ ଲାଗି ଆମେ ଚେଷ୍ଟା କରିବୁ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।